ଆପଣ ଯେତେବେଳେ ବଜାର ଆସନ୍ତି, ଲୋକମାନେ ଆପଣଙ୍କୁ କେମିତି ଦେଖନ୍ତି, କି ରୂପରେ ଦେଖନ୍ତି?
ଦେଖନ୍ତି ଶିବଙ୍କ ରୂପ, ନାଁଟା ହେଉଛି ଚନ୍ଦ୍ରଶେଖର। ଆଉ ସେଇ ଲୋକ ବି ଭଲ ସମ୍ମାନ କରନ୍ତି ଆଉ ବମ୍ ଭୋଲେ ଶଙ୍କର କରିକି ସମ୍ମାନ କରିକି ଲୋକ ନମସ୍କାର ହେଉଛନ୍ତି, ମାନୁଛନ୍ତି, ଲୋକ ସମ୍ମାନ ଦୃଷ୍ଟି କରୁଛନ୍ତି, ଖିଆଲ ଖତରାମି କରୁଛନ୍ତି, ଲୋକ ସମ୍ମାନ ଦୃଷ୍ଟିରେ ଦାନ ଦକ୍ଷିଣା ଦେଉଛନ୍ତି। ନାଁଟା ହେଲା ଶନିଆ ପାତ୍ର।
କୋଉଠି ଘର ଆପଣଙ୍କର?
ଆମ ଘର ହେଉଛି ଉଞ୍ଚୁଠି ଆଜ୍ଞା।
ବାଲେଶ୍ୱର ସଦର ବ୍ଲକ।
ହଁ।
ଏଇ ଯେଉଁ ବୃତ୍ତି ଆପଣ କେତେ ବର୍ଷ ହେଲା କରୁଛନ୍ତି?
ମୁଁ କଲିଣି ପ୍ରାୟ 40 ବର୍ଷ ହେଇଗଲାଣି।
ବର୍ତ୍ତମାନ ବୟସ ଆପଣଙ୍କର କେତେ ହବ?
ହଁ, 55 56 ହେଇଗଲାଣି ଆଉ।
ଆଚ୍ଛା, ଏଇଟା କେତେ ବର୍ଷ ହେଲା ଆପଣଙ୍କ ପୂର୍ବଜମାନେ କରୁଥିଲେ କି?
ହଁ, ଆଗରୁ ସବୁ ଆମର ସବୁ ବଡ଼ ବଡ଼ିକା କରୁଥିଲେ। ଆଉ ସେଇଟା ଗୋଟେ ଆମେ ଗୋଟେ ବୃତ୍ତିଟାକୁ ଗୋଟେ ବଞ୍ଚେଇକି ଚାଲିଛେ ଆଉ।
କେତେ ଜଣ ଅଛନ୍ତି କି ଆପଣ ବୃତ୍ତି ବଞ୍ଚଉଛନ୍ତି?
ଆଜ୍ଞା, ଆଉ ମୁଁ ଜଣେ, ଆଉ 2 ଜଣ ଅଛନ୍ତି।
ଆପଣଙ୍କ ପରିବାରରୁ?
ନା, ସିଏ ଅଲଗା ଲୋକ।
ଗାଁରୁ?
ହଁ।
ମୋଟ କେତେ ଜଣ ସେ ଗାଁରେ ଅଛନ୍ତି?
ବର୍ତ୍ତମାନ ମୋତେ ମିଶେଇ ମାନଙ୍କୁ 3 ଜଣ ଅଛନ୍ତି।
ଏଥିରେ ଯେଉଁ ଆପଣ ବାହାରନ୍ତି କେତେବେଳେ, କେତେ ଟଙ୍କା ଇନକମ୍ କରନ୍ତି, କେମିତି ବୃତ୍ତି ଘର ଚଳନ୍ତି?
ସେ ଏଇ କାମର ବାହାରେ ମୁଁ 8ଟା ସମୟରେ ଏଠିକି ପହଞ୍ଚିବା ବେଳକୁ 9ଟା ହେଇଯାଏ। 9ଟା ବେଳକୁ ମୋ କାମ କୁମା କରିବା ବେଳକୁ 10ଟା ବାଜେ। 10ଟା ବେଳରୁ ବୁଲେ, ଏରଙ୍କ 2ଟା ପର୍ଯ୍ୟନ୍ତ ବୁଲେ।
କେତେ ଟଙ୍କା ହୁଏ?
ତ ବି କେଦିନେ ସେ କଥା କହି ହେଉନି ଆଜ୍ଞା, କେଦିନେ 500 ବି ହେବ, କେଦିନେ ବି 600 ହେବ, କେଦିନେ ବି 300 ହେବ, କେଦିନେ 200 ବି ହେବ।
ମାନେ ଏଥିରେ ପରିବାର ଆପଣଙ୍କର ସଦସ୍ୟ କେତେ ଜଣ?
ପରିବାର ଅଛି, ଆମେ 3 ଝିଅ ବାହାଘର କରିଦେଇ ସାରିଲି, ଆଉ ଗୋଟେ ପୁଅଟିଏ। ଆଉ ହଁ, ସବୁ ବାହାଘର କରିଦେଇଛି।
ବାହା ହେଲାଣି ନା ସେ? ପୁଅ ବି ବାହା ହେଇଯାଇଛି?
ନା, ପୁଅ କଲେଜ।
ମାନେ ଘର ଚଳିବାରେ ଆପଣଙ୍କ ଏ ବୃତ୍ତିରୁ କିଛି ଅସୁବିଧା?
ବୃତ୍ତିର ଆଜ୍ଞା, ଏଇ ବୃତ୍ତିଟା କରିନି ବୋଲି ମୁଁ 3 ଝିଅକୁ ବାହାଘର କରିପାରିନି, ଆଉ ପୁଅଟାକୁ ବି ପାଠ ପଢ଼ି ପାରିନି, ଆଉ ପରିବାର ବି ଖର୍ଚ୍ଚ ବି କରିପାରିନି। ଆଉ ମୁଁ ଯଦି ଇଏ ମୁଁ ବୃତ୍ତି ଯଦି ନ କରିଥାନ୍ତି, ତାହେଲେ ମୁଁ ଆଉ ବହୁରୂପୀର କେଉଁଠୁ ମୁଁ ରୋଜଗାର କରିକି ପାରିଥାନ୍ତି ଛୁଆମାନଙ୍କୁ।
ଏହାକୁ ଲୋକମାନେ କେମିତି ଗ୍ରହଣ କରନ୍ତି? ଆପଣଙ୍କ ଯେଉଁ ବର୍ତ୍ତମାନ ଆପଣ ନିଜକୁ ସଜେଇ ହେଇଛନ୍ତି, କେଉଁ ରୂପରେ ସଜେଇଛନ୍ତି ଏଇଟା ଆପଣଙ୍କର?
ଏଟା ହେଉଛି ଚନ୍ଦ୍ରଶେଖର।
ଚନ୍ଦ୍ରଶେଖର ଭଗବାନ ଶିବଙ୍କର।
ଶିବଙ୍କର।
ସାଧାରଣ ଲୋକ ଆପଣଙ୍କୁ ଏଇ ବେଶରେ ଦେଖିଲେ କେମିତି ଗ୍ରହଣ କରନ୍ତି?
ଭଲ ସମ୍ମାନ ଦୃଷ୍ଟି କରନ୍ତି। ଯାଏ ଯେ ଫଙ୍କସନ୍ ସବୁ ହୁଏ, ସବୁ ସ୍କୁଲର ପିଲାମାନେ ସବୁ ଡକାନ୍ତି, ସାର୍ମାନେ ଡକାନ୍ତି ଯେ ଚାଲ ଆମ ଛୁଆମାନେ ସବୁ ଦେଖିବେ, ଆଉ ଗୋଟେ ଫଙ୍କସନ୍ ହେଉଛି ଆଜି, ସେଠିକି ବି ଯାଇକି ଲୋକଙ୍କୁ ବି କାର୍ଯ୍ୟକ୍ରମ କରିକି ଦେଖିକି ମନୋରଞ୍ଜନ ଖୁସି କରେଇ ପାରିଛି ଛୁଆମାନଙ୍କୁ। ବହୁରୂପୀ କାର୍ଯ୍ୟକ୍ରମ କରିକି ମୁଁ ନିଜେ ଗାଁ ସବୁଆଡ଼େ ବୁଲିକି ଲୋକଙ୍କୁ ଖୁସି କରି ମାଗଣା କରିକି ଚଳେ। ଚଳିଲା ପରେ ଆଜ୍ଞା ମୋତେ କିଛି ସରକାରରୁ କିଛି କଳାକାର ଭତ୍ତା ବି ମୁଁ କିଛି ପାଇପାରୁନି, କିଛି ଇନ୍ଦିରା ବିକାଶ ଘର ଯିବି ସେ ବି କିଛି ପାଇପାରୁନି। ମୁଁ ବହୁତ ଗରିବ ଲୋକ। ଏଇ ଉପରେ ଛୁଆମାନଙ୍କୁ ପରିବାର ଘିନିକି ଚଳିକି ଆଉ
ରାସନ ଇତ୍ୟାଦି ପାଉଛନ୍ତି?
ଆଜ୍ଞା?
ରାସନ?
ହଁ, ରାସନ ପାଉଛି।
ଆଉ ଭତ୍ତା ପାଉନାହାନ୍ତି?
ଭତ୍ତା ପାଉନାହିଁ କି ଗୋଟେ ଘର ମୁଁ ପାଇନାହିଁ।
କଳାକାର ଭତ୍ତା ପାଉନାହାନ୍ତି?
ପାଉନାହାନ୍ତି।
ଆଉ ଆପଣଙ୍କ ସ୍ତ୍ରୀଙ୍କ ନାଁରେ ଇନ୍ଦିରା ଆବାସ କି କୌଣସି ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଘର ନାହିଁ?
କିଛି ନାହିଁ, କିଛି ନାହିଁ।
ଏ ସମ୍ପର୍କରେ ଆପଣ କାହାକୁ କିଛି କହିଛନ୍ତି ନା ନାହିଁ?
କହିଛନ୍ତି ଯେ ସେ ତ କିଛି କହୁନାହାନ୍ତି, କିଛି ବି ଦେଉନାହାନ୍ତି। ଆଜି ହେବ, କାଲି ହେବ, ଆମେ ଭୋଟ ପାଇନେ ଦେବା, ସେ ପରେ ହେବ, ସେ ଯେତେବେଳେ ହେବା କଥା ହେବ, ଏଇରକମ କରିକି ତ ଆମକୁ ତ ମୁଁ ତ ଏଇଟା ଆଜ୍ଞା ଯେତେ ଦିନ ଗୋଟେ କାର୍ଯ୍ୟକ୍ରମ କଲିନି, ଏତେ ଦିନଟା ବି କିଛି ପାଇପାରୁନି।